ବର୍ତ୍ତମାନ ସବୁ ଲେଖା ହେଉଛି କେଉଁଠି ରହିବ, କ'ଣ ଜିନିଷ ସବୁ ରହିଛି, ବାକ୍ସର ନମ୍ବର, ବାକ୍ସର ସବୁ ନମ୍ବର ଥାଏ, ତାପରେ ଚାବିରେ ବି ସବୁ ନମ୍ବର ଲେଖା ହେବ। ଇଏ ସବୁ ଚାଲିଛି ଆମର ଲେଖା ଲେଖି। ମୁଁ ଯାଉଛି ମୋର ଠାକୁରମାନଙ୍କୁ ପ୍ୟାକ୍ କରିବା ପାଇଁ। ଠାକୁର ବାକ୍ସ ଉଇ ଖାଇଗଲା, ସେଥିପାଇଁ ଏ ପେଟି ଭିତରେ ସବୁ ପୂରେଇବି ଯାଉଛି। ନମସ୍କାର, welcome to Odia Vlogs with Shukla. ଆଜି ମୁଁ ଯାଉଛି ଠାକୁରଙ୍କ ଘର ପ୍ୟାକିଂ କରିବା ପାଇଁ। ଠାକୁର ଘରର ଯେଉଁ ବାକ୍ସଟା ସେଟା ଉଇ ଖାଇଗଲା, ସେଥିପାଇଁ ମୁଁ ଏ କାର୍ଟନ୍ ଭିତରେ ପ୍ୟାକିଂ କରିବି। ଆଉ ମୁଁ ସବୁବେଳେ ଇଏ ବାକ୍ସ ଦୁଇଟା ଭିତରେ ଠାକୁରଙ୍କୁ ଫଟୋ ଯେଉଁ ଅଛି ଏଇ ଭିତରେ ମୁଁ ପ୍ୟାକିଂ କରିଥାଏ। ତାପରେ ସେ କାଠ ବାକ୍ସ ଭିତରେ ମୋର ସବୁ ଠାକୁର ବାସନ ଆଉ ବହି ସବୁ ପ୍ୟାକିଂ କରିଥାଏ। ବର୍ତ୍ତମାନ ତ ସେସବୁ ଆଉ ହେଇପାରିବନି, ମୁଁ ଏଇ କାର୍ଟନ୍ ଭିତରେ ସବୁ ଜିନିଷ କରିବି। ଚାଲନ୍ତୁ ଦେଖିବା କେମିତି ଠାକୁରଙ୍କ ପ୍ୟାକିଂ କରୁଛି। ମୁଁ ଠାକୁରମାନଙ୍କୁ ଏମିତି ପ୍ୟାକ୍ କରୁଛି। ଜଗନ୍ନାଥଙ୍କର ପ୍ୟାକିଂ ଚାଲିଛି, ତ ବର୍ତ୍ତମାନ ତାଙ୍କୁ ବବଲ୍ ପେପରରେ ଗୁଡ଼େଇକି ପ୍ୟାକ୍ କରିବା। ଜଗନ୍ନାଥଙ୍କର ପ୍ୟାକିଂ ହେଇଗଲା। ବର୍ତ୍ତମାନ ଜଗନ୍ନାଥ, ତାରିଣୀ ଆଉ ଆମ ଲକ୍ଷ୍ମୀ ପ୍ୟାକିଂ ହେଇଗଲା। ବାକି ସବୁ ଧୀରେ ଧୀରେ କରୁଛି। ଇଏ ପ୍ୟାକିଂ ହେଇଗଲା, ବାକ୍ସକୁ ନ୍ୟୁଜ୍ ପେପରରେ ଗୁଡ଼ା ହେଇଗଲା, ଇଏ ବି ପ୍ୟାକ୍ ହେଇଗଲା। ଏ କାର୍ପେଟଟା ମୋତେ ବହୁତ ଭଲ ଲାଗେ। ମୋର ଭଉଣୀ ଯେତେବେଳେ ସାଉଦି ଆରବରେ ଥିଲା, ସେତେବେଳେ ସେ ନେଇକି ଆସିଥିଲା। ଏତେ ସୁନ୍ଦର ଲାଗେ, ମୁଁ ଆଉ ତଳେ ପକାଏ ନା, ତାକୁ କାନ୍ଥରେ ଯେଉଁଠି ମୋର ଡେକୋରେସନ୍ ପାଇଁ ଲଗେଇଥାଏ। ତାକୁ ସବୁ ପୋଷ୍ଟିଂରେ ତାକୁ କ୍ଲିନ୍ କରି ପ୍ରେସ୍ କରି ପୁଣି ନେକ୍ସଟ ଟାଇମ୍ ଯେଉଁଠି ପୋଷ୍ଟିଂ ହୁଏ ତାକୁ ୟୁଜ୍ ହୁଏ। ଖରା ହେଇଛି, ଜୟଶ୍ରୀ କାର୍ପେଟକୁ ଧୋଇକି ଶୁଖେଇଦେଲା ସଫା କରିକି। ବହୁତ ମଳିଆ ବାହାରିଲା, ଭଲ ଭାବରେ ସଫା କରିଦେଇଛି। ଆଜି ଏସି, କେଣ୍ଟ ଆଉ ୱାସିଂ ମେସିନ୍ର ସବୁ କନେକ୍ସନ୍ ବାହାର କରୁଛନ୍ତି। ଆଜି ଗ୍ୟାରେଜ କ୍ଲିନ୍ ହେଇଗଲା, ଯେଉଁ ଉଇ ଖାଇଯାଇଥିଲା ସବୁ କ୍ଲିନ୍ ହେଇଗଲା।
ଖାଇ ପିଇକି ବୁଲି ଯାଆନ୍ତି ଆଉ।
ଆରେ ବାବା, କି ଭିଡ଼ ହେଇଛି ଆଜି! ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି କି ଆଜି?
There's a lane closure ahead.
Motor cycle ଉଠା ହଉଛି।
ମୋଟର ସାଇକେଲ ଉଠାଉଛନ୍ତି। ହାଇ ଲିପୁ, କ୍ୟୁଟି ପାଇ। ଲିପୁର ଅର୍ଗାନାଇଜର ଦେଖ ବ୍ୟାଗର।
ସେଇ ଅର୍ଗାନାଇଜର ଦେଖେଇବୁ ସେପଟେ। ସେପଟେ ଯୋଉ ଅର୍ଗାନାଇଜର।
କଣ୍ଡେଇ ସାଙ୍ଗରେ। ନମସ୍କାର, welcome to Odia Vlogs with Shukla. ମୁଁ ଆଜି ଆସିଛି ମୋର ମାମୁଁଙ୍କ ଝିଅ ଘରକୁ। ଆଉ ଚାଲନ୍ତୁ ଦେଖିବା, ଆଜି ରାତିରେ ଡିନର ତା ଘରେ ଅଛି। କ'ଣ କରୁଛୁ ସୁପ୍?
ଏଇଟା ଦେଇକି ଉଜାଡ଼ି ଦେ। ହଁ, ରହିଥା ରହିଥା।
ଆଚ୍ଛା, ଆଉ ଟିକେ ଗରମ ଦରକାର। ପାରିଲିନି, ଇଚ୍ଛା ଥିଲା ଏବେ ଆସିବାକୁ, ଆଉ ଆସି ହେଲାନି।
କୋଉ କଲରର ଦେବି? Happy birthday to you. Happy birthday, dear Tini Mausi.
Happy birthday, God bless.
By indulging your taste buds in a huge buffet breakfast at Teapot, low calorie health foods created by our in-house nutritionist. The chic Mexican and Italian cafe and take you to specialty pastas, pizzas and tortillas, or gurgling waters and a bevy of potted plants Serene surrounding.
Baba.
An array of well thought out massage treatments are expertly administered.
Happy birthday. God bless.
Holistic
Stay happy and healthy always.
Located in a discreet part of the hotel, the spa also houses a barbershop, a private
Thank you. ମୋର।
ବାର୍ଥଡେ ସେଲିବ୍ରେସନ୍ ହେଇଗଲା, କେକ୍ କଟିଂ ବି ହେଇଗଲା।
Crafted out of exquisite glass
ଆଉ Mita ଆଜି କ'ଣ ଡିନରରେ କରିଛି, ଚାଲ ଦେଖିବା। ଆରେ ବାह, ବହୁତ ଟେଷ୍ଟି ଟେଷ୍ଟି ଚିକେନ୍ ଦିଶୁଛି। ବହୁତ ବଢ଼ିଆ ଲାଗୁଛି। ତୁ କ'ଣ କରୁଛୁ ଆଜି? ଆଣିଛୁ ସବୁ, କ'ଣ କରୁଛୁ ଆଜି? ମୁଁ କହିଲି ଯେ ହେଲ୍ପିଂ ହ୍ୟାଣ୍ଡ। ଚାଲ, ଗୁଡ୍ ଗୁଡ୍। ମାଙ୍କର ଇଏଟା ବଢ଼ିଆ ହେଇଛି।
ତମେ କୁଆଡ଼େ ଯିବ? ଯାଇପାରିବନି କୁଆଡ଼େ, ଖାଇବାକୁ
ନ ଖାଇଲେ ଛଡ଼ା ହବନି, ଖାଇବାକୁ ପଡ଼ିବ।
Go for any of our celebrated restaurants that the gourmets swear by.
soup ନେଇଗଲି ନା।
ମୁଁ ସେଥିପାଇଁ ସୁପ୍ ନେଉନଥିଲି, ବହୁତ ହେଭି ହେଇଯିବ ନହେଲେ।
ଇଏ
ଆଚ୍ଛା, ଆମରସ मेरा ଫେଭରାଇଟ୍। ମୋତେ ଆମରସ ଭାରି ବଢ଼ିଆ ଲାଗେ।
ବସନ୍ତୁ।
ବସିଯା ଲିପୁ, ତୁ ବସିଯା। କେତେବେଳେ ସବୁ ବନେଇଲୁ ଏଗୁଡ଼ା? ଆ, ତୁ ବି ବସିଯା। ଆ।
ଆମରସଟା ମୁଁ ବାଢ଼ିବି।
ଆମରସଟା ଏମିତି ତାଟିଆ ରଖିଦେଲେ ଆମେ ନିଜେ ବାଢ଼ିକି ନେଇଯିବା।
ଆଚ୍ଛା।
ସର୍ଭିଂ ସ୍ପୁନ୍ ରଖିଦେ, ନିଜେ ନେଇଯିବୁ। ବସ। ଇଏ ସବୁ ମିତା କରିଛି।
କଣ ହବ?
ବହୁତ ସୁନ୍ଦର ଦିଶୁଛି। ତୋର ଯୋଉ କରିଛୁ ସବୁଗୁଡ଼ା ଭାରି ଭଲ ଦିଶୁଛି। ଆଖିକୁ ତ ଭଲ ଦିଶୁଛି, ପାଟିକୁ ଯାହା ଲାଗିବ ଦେଖିବା ଏବେ।
ପାଟିକୁ ବି ଭଲ ଲାଗିବ।
ଯା ବସିଯା, ତୁ ବି ଖା।
ବହୁତ ଭଲ ହେଇଛି।
ଇଏ ଦେଖ, ଇଏ ହେଲା ମୋ କ୍ୟୁଟ୍ ନିସ୍ ଲିପୁ। ବ୍ୟାଙ୍କର।
ଆୱାଜ ଦେଲୁ।
ଚାଲ, କେମିତି ଲାଗୁଛି ଟେଷ୍ଟ କୁହ।
ବହୁତ ଭଲ।
କୋଉଟା ସବୁଠୁ ଭଲ ଲାଗିଲା?
ସବୁ ଭଲ ହେଇଛି। ଚିକେନ ଭଲ ହେଇଛି, ସୁଇଟିସ୍ ଭଲ ହେଇଛି।
ହଁ।
କୋଉଟା ନ ଭଲ ଲାଗିଲା?
ନାଇଁ, ବହୁତ ଟେଷ୍ଟି ହେଇଛି। ଚିକେନ ତ ପୁରା ହୋଟେଲ ଟାଇପ୍ ହେଇଛି, ବଢ଼ିଆ ହେଇଛି। ଇଏ ତ ମୋର ଫେଭରାଇଟ୍। ତତେ କୋଉଟା ଭଲ ଲାଗିଲା? ଚିକେନ ଭଲ ଲାଗିଲା। ମାମା ବଢ଼ିଆ ରାନ୍ଧେ।
इसमें बहुत ही ज्यादा घी है और
ଲିପୁର ଷ୍ଟେଟ୍ ବ୍ୟାଙ୍କରେ ହେଇଯାଇଛି, ସେଥିପାଇଁ ତାର ଫାଷ୍ଟ ସାଲାରୀରେ ଆମ ପାଇଁ ଗିଫ୍ଟ ଆଣିଛି। ଭାରି ଖୁସି ଲାଗିଲା କି ପିଲାମାନେ ବହୁତ ଆଗକୁ ଯାଉଛନ୍ତି।
Do well in life. Stay always happy.
जा रहे हैं, रामबाग पैलेस में ठहर रहे हैं।
Wow,
समझ लो 10 लाख प्रति रात है।
Nice. Royal.
रात में रामबाग पैलेस की सुंदरता के लिए मेरे पास शब्दों की कमी है। आप खुद ही देख लीजिए कि कितना प्यारा लगता है।
So nice.
Good morning, अभी मैं आई हूँ राजपूत में नाश्ते के
ତା ଭିତରେ ଗୋଟେ ତାର ଚେନ୍ ବି ଅଛି, ପୁରା ଲମ୍ବା ପକେଇ ପାରିବୁ ସାଇଡ୍ କରିକି।
Very nice.
ଭିତରଟା ଖୋଲ, ଚେନ୍ଟା ଅଛି ତାର।
ଏଟା ଖୋଲିବ କେମିତି ବା?
ଏଇଟା ଏମିତି।
वाओ, मेरा तो दिल ही भर गया।
ମମି ପାଇଁ ତତେ ଭଲ ଲାଗୁଛି ଯଦି ତୁ ୟୁଜ୍ କରିବୁ।
स्वाद आता है धनिया और
ମମି ସବୁବେଳେ ଗୋଟେ ଏମିତି ଘୋଡ଼େଇ ଥାଏ ତ ସେଠୁ ମୁଁ କହିଲି।
इसके अंदर प्याज, आलू।
ମିତା ଘରୁ ଡିନର କରି ଫେରିଲା ବେଳକୁ ଭାରି ଦୁଃଖ ଲାଗିଲା। କିଛି ଦିନ ହେଲା ଆମେମାନେ ବହୁତ କ୍ଲୋଜ୍ ହେଇଯାଇଥିଲୁ। ବହୁତ ଦିନ ପରେ ଆମର ଏକାଠି ପୋଷ୍ଟିଂରେ ଦେଖା ସାକ୍ଷାତ ହେଉଥିଲା। କିଛି ନାହିଁ, ସେମାନଙ୍କୁ ଆସିବେ ବୋଲି ଆମେ କଥାବାର୍ତ୍ତା ହେଇକି ଆସିଲୁ। ପାଖରେ ତ ଅଛୁ, ସେମାନେ କେବେ ବି ଆସିପାରିବେ। ମାଇ ଲଭ୍ ମାଇ ନାଗପୁର ସବୁବେଳେ ମୁଁ ଭିଡ଼ିଓ କରିବାକୁ ଚାହେଁ, କରିପାରିନଥିଲି, ଆସିଲା ବେଳକୁ କରିଥିଲି। ଫୁଟାଲା ଲେକ୍ରେ ବହୁତ ଭିଡ଼ ଥିଲା ଆସିଲା ବେଳକୁ, ବର୍ତ୍ତମାନ ଭିଡ଼ କମିଯାଇଥିଲା। Thank you so much for watching the video. ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Stay always healthy and happy. God bless.